Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ ଚ୍ୟାନେଲରେ। ଏଇ ଯେଉଁ ଆପଣମାନଙ୍କର ଦିୱାଲି ଆଲୋକର ପର୍ବଟିକୁ ଆପଣମାନେ ଯେମିତି ନେକ୍ସଟ ଟାଇମ୍, ମାନେ 2024ରେ ଯେମିତି ଦୁଇ ଗୁଣିତ କରିକି ପାଳନ କରିବେ ଏବଂ ଫ୍ୟାମିଲି ସହିତ ବହୁତ ବଢ଼ିଆ ସେ ମନେଇବେ, କିପରି ଆପଣମାନଙ୍କ ନିଜେ ସେଲ୍ଫ କ'ଣ ହେଇପାରିବେ, ନିଜେ ସେଲ୍ଫ ମୋଟିଭେଟ୍ ହେଇପାରିବେ, ନିଜର ଫ୍ୟାମିଲିକୁ ମୋଟିଭେଟ୍ କରିପାରିବେ, ନିଜର ଭାଇ ଭଉଣୀମାନଙ୍କୁ ମୋଟିଭେଟ୍ କରିପାରିବେ, ନିଜର କଲିଗ୍ସକୁ ମୋଟିଭେଟ୍ କରିପାରିବେ। ୱାନ୍ ଆଣ୍ଡ ଓନ୍ଲି ଗୋଟିଏ ଜିନିଷ ଯେଉଁଟା ଆପଣମାନଙ୍କ ଫ୍ୟାମିଲିକୁ ବହୁତ ଜ୍ୟାଦା ଦରକାର ଅଛି, ଆପଣଙ୍କୁ ଦରକାର ଅଛି, ତ ଯେଉଁଥିପାଇଁ ଆପଣଙ୍କର ସେଲ୍ଫ ରେସ୍ପେକ୍ଟ ମିଳିବ, ଯେଉଁଟାକୁ ଆପଣମାନେ ଆଗକୁ କ୍ୟାରି ଫରୱାର୍ଡ଼ କରିକି ଆଗକୁ ଭଲ ଭଲ ଗଭର୍ଣ୍ଣମେଣ୍ଟ ଜବ୍ ବି ଆପଣମାନେ ବଜେଇ ପାରିବେ। ସେଥିପାଇଁ ଆପଣମାନଙ୍କୁ କ'ଣ କରିବାର ଅଛି? ଏଇ ଯେଉଁ ଗୋଲ୍ଡେନ୍ ଏରା ଆସିଛି, 2023ର ଲାଷ୍ଟ ଆଡ଼କୁ ଆମର ବିଭିନ୍ନ ପ୍ରକାର ଜବ୍ ଆସୁଛି, ଯେମିତିକି ଆମର OSSSCର forester, forest guard, livestock inspector। ଦେଖନ୍ତୁ, ଫରେଷ୍ଟରକୁ ଛାଡ଼ିଦେଲେ ଫରେଷ୍ଟ ଗାର୍ଡ଼, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଆପଣମାନେ ଟ୍ରାଏ କରନ୍ତୁ। ଫରେଷ୍ଟରରେ ଦେଖନ୍ତୁ, ଫରେଷ୍ଟରଟା ହେଉଛି ବହୁତ ବଢ଼ିଆ job, forest guard, livestock inspector ବି ବହୁତ ବଢ଼ିଆ ଜବ୍। ଜିନିଷ ହେଉଛି ଛୋଟ ଟାର୍ଗେଟ୍ ରଖନ୍ତୁ। ଯାହାର ହେଉନି ସେମାନେ କ'ଣ କରିବେ? ଛୋଟ ଟାର୍ଗେଟରୁ ଜବ୍ କ୍ରାକ୍ କରନ୍ତୁ, ଦେନ୍ ପ୍ରସିଡ଼ କରନ୍ତୁ ଆଗକୁ ଆଗକୁ, ପ୍ରସିଡ଼ କରନ୍ତୁ ବଡ଼ ବଡ଼ ଟାର୍ଗେଟ୍ ରଖିବା ପାଇଁ, ତାହେଲେ ଯାଇକି ଜବ୍ ହେବ। ଆଉ ଯେଉଁମାନେ ବହୁତ ଭଲ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ବଡ଼ ବଡ଼ ଆମ୍ବିସନ୍ ରଖନ୍ତୁ, ଡେଫିନେଟଲି କ୍ରାକ୍ କରିପାରିବେ। ଯେଉଁମାନଙ୍କର ବିଲକୁଲ ବି ହେଉନି, ସେମାନେ ଟ୍ରାଏ କରନ୍ତୁ କି କିପରି ଆମେ ଗୋଟେ ଛୋଟରୁ ଛୋଟ ଜବ୍ଟେ ହେଇକି, ସେଲ୍ଫ ରିଲାଏଣ୍ଟ ହେଇକି, ଆମେମାନେ ନିଜକୁ ମୋଟିଭେଟ୍ କରିକି ଫ୍ୟୁଚରରେ ବଡ଼ ଜବ୍କୁ ଆଶା କରିବା, ରାଇଟ୍? ଆଉ ଯାହାର ଏଜ୍ ମଧ୍ୟ ସରିଯାଉଛି, ସେମାନେ ମଧ୍ୟ ଟ୍ରାଏ କରନ୍ତୁ, କାହିଁକିନା 38 ଇୟର୍ ନେକ୍ସଟ ଟାଇମ୍ ଆଉ ମିଳିବନି, 2024ରେ ତ ଆଉ ଚାନ୍ସ ନାହିଁ, ବୁଝିଗଲା? ତ ସେଥିପାଇଁ ଏଇ ଯେଉଁ କୋଭିଡ଼ ରିଲାକ୍ସେସନ୍ ପାଇଁ ଯେଉଁ ଏଜ୍ଟା ଆପଣମାନଙ୍କୁ ଇନକ୍ରିଜ୍ କରାହେଇଛି, ସେଇଟାକୁ ପୁରା ବେନିଫିଟ୍ ଆପଣମାନେ ନିଶ୍ଚିତ ଭାବରେ ଉଠେଇବେ ବୋଲି ମୁଁ ଆଶା କରୁଛି। ତ ଆଜିର ଆମର ଏଇ ଡିସ୍କସନ୍ଟା କ'ଣ ନା OSSSCର ଯେଉଁ ଆପଣମାନଙ୍କର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଅଛି, ସେଥିରେ କିପରି ପ୍ରିପାରେସନ୍ କରିବା, how to prepare ଜାଣିବା, ଡିଟେଲରେ ଜାଣିବା। କ'ଣ କ'ଣ ଜାଣିବା ଆମେ? ଦେଖନ୍ତୁ, ଭଲ ଭାବରେ ଆମେ ବୁଝିବା ଯେ ଜିନିଷଟା କ'ଣ। ସିଲାବସଟା ମେନସନ୍ କରିନି, ସିଏ କହିଛି କ୍ଲାସ୍ 10th, ବୁଝିହେଲା? କ୍ଲାସ୍ 10th ଅନୁସାରେ ପଢ଼ିବ। କ'ଣ ପଢ଼ିବ ଡିଟେଲରେ ଆମକୁ ଜଣା ନାହିଁ। ଆମେ ତାକୁ ଗୋଟେ ଏଲାବୋରେଟ୍ କରିବା ଏଇ ଭିଡ଼ିଓରେ, କିପରି କିପରି ସିଲାବସ୍ ଆସିପାରେ। ଓନ୍ଲି 3 ମାସ ସମୟ ଅଛି। ୟେସ୍, ଏକ୍ଜାକ୍ଟଲି ଆପଣଙ୍କର 25th ହେଉଛି ଲାଷ୍ଟ ଡେଟ୍ ଏହାର ଫର୍ମ ଫିଲ୍ଅପ୍ କରିବାର, ତ ଆପଣମାନେ ଜାଣିସାରିଥିବେ। ତ ଏଇ 3 ମନ୍ଥସରେ, ଫେବୃଆରୀରେ ଯେହେତୁ ସିଏ ମେନସନ୍ କରିଦେଇଛି ଏକ୍ଜାମ୍, 3 ମନ୍ଥ ବି ନୁହଁ, ଆପ୍ରୋକ୍ସିମେଟ୍ 80 ଦିନ ମାନି ଚାଲନ୍ତୁ। 80 ଦିନରେ କିପରି ପ୍ରିପାରେସନ୍ କରିବେ? କୋଶ୍ଚାନ୍ର ଲେଭେଲ୍ କ'ଣ ଆସୁଛି? ସାର୍, ଆକ୍ଚୁଆଲି ଯେଉଁ PO ଏକ୍ଜାମ୍ରେ ଯେଉଁ ଟାଇପ୍ର କୋଶ୍ଚାନ୍ ପଡ଼ିଥିଲା, ସେଇ ଟାଇପ୍ର ଆସିବ ନା କେଉଁ ଟାଇପ୍ର କୋଶ୍ଚେନ୍ ଆସିବ? ଇଏ ହେଉଛି ଆମର କ୍ୱେଶ୍ଚନ୍ ମାର୍କ। ବୁକ୍ର ଡିଟେଲ୍ ଯଦି ଆମେ ସାର୍ ସେଲ୍ଫ ଷ୍ଟଡି କରିବୁ, କିପରି ପଢ଼ିବୁ? ଯଦି ଆମେ ୟୁଟ୍ୟୁବ୍ ସହିତ କୋରିଲେଟ୍ କରିକି ବୁକ୍ସର ଡିଟେଲ୍ସ କିଛି ନହେଲେ ତ ହେବନି, ବୁକ୍ସ ବି ପଢ଼ିବାକୁ ପଡ଼ିବ, ତ ସେଲ୍ଫ ଷ୍ଟଡି ବି ନେସେସରି। ତ ବୁକ୍ସର ଡିଟେଲ୍ସ କ'ଣ ରହିବ, ଏ ବିଷୟରେ ଆମେ ଜାଣିବା। କେମିତି ପଢ଼ିଲେ ଆମର ଟାର୍ଗେଟ୍ ହେବ? 2712ଟି ପୋଷ୍ଟ ଅଛି, ଗୋଟାଏ ପୋଷ୍ଟ ନିଶ୍ଚିତ କରିବା। ଇଏ ହେଉଛି ବହୁତ ହି ବଡ଼ ଜିନିଷ, ବୁଝିଗଲା? +2 ସାଇନ୍ସ ପିଲା, ବୁଝିଗଲା, ଭୋକେସନାଲ ପିଲା, ଏଇମାନଙ୍କ ପାଇଁ ଏଇଟା ହେଉଛି ଗୋଲ୍ଡେନ୍ ଅପରଚ୍ୟୁନିଟି। ତ ବହୁତ ବଢ଼ିଆ ସେ ପ୍ରିପାରେସନ୍ କରିବେ, ଡେଫିନେଟଲି ଆମେ ଜବ୍ କ୍ରାକ୍ କରିବା। ସେଇ ମୋଟୋ ନେଇକି ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କ ରିଟିନ୍ ସିଲାବସ୍ ଦେଇଦେଇଛି। ସିଲାବସ୍ରେ କେତୋଟି ପ୍ରଶ୍ନ ଆସିବ, ପୁରା ମାଇଣ୍ଡଫୁଲି ଶୁଣନ୍ତୁ। OMR ମୋଡ଼ରେ, ମାନେ ଅଫିସିଆଲି ସେ କହିଦେଇଛନ୍ତି ଏଇଟା ଅଫଲାଇନ୍ ଏକ୍ଜାମ୍ ହେବ। ମାଇଣ୍ଡରେ ଗୋଟେ କ୍ଲିଆରିଫିକେସନ୍ ଆସିଗଲା, ଅଫଲାଇନ୍ ଏକ୍ଜାମ୍ କେତେ ମାର୍କର ହେବ ନା 150 ମାର୍କର। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏଇ ପାର୍ଟରେ ଯେଉଁଟା ଆପଣ ଡେଲିକା ସିଲାବସ୍ରେ ବା ଡେଲି ରୁଟିନ୍ ସିଲାବସ୍ରେ ଆପଣ ପଢ଼ନ୍ତି ନାହିଁ ଯେକୌଣସି ଏକ୍ଜାମ୍ ପାଇଁ, ସେଇଟା କ'ଣ ନା ଜେନେରାଲ ସାଇନ୍ସ। ସିଏ କେତେ ମାର୍କ ଦେଇଛନ୍ତି? 25ଟି ପ୍ରଶ୍ନ, 25 ମାର୍କ। ଭଲ ଭାବରେ ଦେଖନ୍ତୁ, ସମସ୍ତ ସବଜେକ୍ଟର ଯେଉଁ ଅଛି ୱେଟେଜ୍ 25 ମାର୍କସର ଅଛି। ଇଂଲିଶ 25ଟି ପ୍ରଶ୍ନ ଆସିବ, 25 ମାର୍କ। ଓଡ଼ିଆ 25ଟି ପ୍ରଶ୍ନ ଆସିବ, 25 ମାର୍କ। ଆରିଥମେଟିକ୍ 25ଟି ପ୍ରଶ୍ନ ଆସିବ, 25 ମାର୍କ। ଜେନେରାଲ ନଲେଜ 25ଟି ପ୍ରଶ୍ନ, 25 ମାର୍କ ଏବଂ କମ୍ପ୍ୟୁଟର ନଲେଜ 25ଟି ପ୍ରଶ୍ନ, 25 ମାର୍କ। ସମୟ କେତେ ରହିଲା? 2.5 ଘଣ୍ଟା। ସମୟ ପାଇଁ ଆଦୌ ବିଚଳିତ ହେବେନି କି ଟେନସନ୍ ନେବେନି। ଏକ୍ଜାମରେ ଆପଣଙ୍କ ମାନଙ୍କ ପାଇଁ ସମୟ ହିଁ ସମୟ ବଞ୍ଚିବ, ବୁଝି ହେଉଛି? ସମୟ ହିଁ ସମୟ ବଞ୍ଚିବ, କାହିଁକିନା ଏଇଟା ତ ଥିଓରିକାଲ ନୁହଁ, ଏଇଟା ହେଉଛି ଅବଜେକ୍ଟିଭ କ୍ୱେଶ୍ଚନ୍।
ଅବଜେକ୍ଟିଭ କ୍ୱେଶ୍ଚନ୍ 150 ପ୍ରଶ୍ନ ବହୁତ ଇଜିଲି କରିପାରିବେ। ମ୍ୟାଥମେଟିକ୍ସରେ ପିଲା ଯେଉଁମାନେ ପଢ଼ିବେ ନା, ଡେଫିନେଟଲି ସମୟ ତ ଅଛି, 25 ଆଉଟ୍ ଅଫ୍ 25 କୁଆଡ଼େ ବି ଯିବନି। ପୁରା ମନେ କରି ରଖିଥାନ୍ତୁ, 25 ମାର୍କ ମ୍ୟାଥମେଟିକ୍ସରେ ସିଓର ଆସିବ। ତାପରେ ରହିଲା ଆପଣମାନଙ୍କର ଇଂଲିଶ। ଇଂଲିଶ ଏବଂ ଓଡ଼ିଆ, ଏଇ ଦୁଇଟା ସବଜେକ୍ଟ, ତା ସହିତ ଜେନେରାଲ ସାଇନ୍ସ। ଜେନେରାଲ ସାଇନ୍ସ ଏବଂ ଇଂଲିଶ, ଓଡ଼ିଆ, ଏଇ ତିନିଟା ସବଜେକ୍ଟରେ ଯେଉଁ ପିଲା ଆକ୍ଚୁଆଲିରେ 75ରୁ ମିନିମମ୍ଟା ମୁଁ କଥା କହୁଛି, 65 ମାର୍କ ଆଣିବେ, ତାଙ୍କର ହିଁ ସିଲେକ୍ସନ୍। ଏଇଟା ମନେ କରି ରଖିଥାନ୍ତୁ, ତାଙ୍କର ହିଁ ସିଲେକ୍ସନ୍ ହେବ। Because English ପେପରର କ୍ୱେଶ୍ଚନ୍ ବହୁତ ହି ଇଜି ଆସୁଛି, ଓଡ଼ିଆ ତା ସହିତ ବହୁତ ହି ଇଜି ଆସୁଛି। ତା ସହିତ ଆପଣମାନଙ୍କର ଯେଉଁ ଜେନେରାଲ ସାଇନ୍ସ ପେପରଟି, କାହିଁକି ନା ନୂଆ କରି ଆପଣମାନଙ୍କୁ କ୍ୱେଶ୍ଚନ୍ ଗୁଡ଼ିକ ଦେଖାଯିବ। ପ୍ରିଭିୟସ୍ ଇୟର ଯେଉଁ ପେପର ଗୁଡ଼ା ଅଛି, ଆମେ ଅଲରେଡ଼ି ଡିସ୍କସନ୍ କରିଛେ। ତଥାପି ମୁଁ ଜେନେରାଲ ସାଇନ୍ସରେ କିପରି ଟାଇପ୍ର ପ୍ରଶ୍ନ ଆସୁଛି, କେଉଁ ଟାଇପ୍ର ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର କ୍ୱେଶ୍ଚନ୍ ଆସିଥିଲା, ନେକ୍ସଟ କ୍ଲାସ୍ ଗୁଡ଼ାରେ କରିବା। ଠିକ୍ ଅଛି? ତାହେଲେ ଆମେ କେଉଁ କେଉଁ ସବଜେକ୍ଟରୁ ଆସୁଛି ତାକୁ ରିଲେଟ୍ କରିପାରିବା। ମୁଁ ଏଇଠି ରିଲେଟ୍ କରିକି ତା ଅନୁସାରେ ସବଜେକ୍ଟର ଟପିକ୍ ଗୁଡ଼ାକ ଆଣିଛି, ସିଲାବସ୍ ଗୋଟେ, ସେଇଟା ଆମେ ନେକ୍ସଟରେ ଡିସ୍କସନ୍ କରିବା। ୱେଟ୍ କରନ୍ତୁ। ଏଇଥିରେ ଦେଖନ୍ତୁ, 65, ଇଏ ହେଉଛି 25, କେତେ ହେଲା ଆପଣମାନଙ୍କର? 90 ମାର୍କ। 90 ମାର୍କ, ବୁଝିହେଲା? 90 ମାର୍କ ଆପଣମାନଙ୍କର ଏଇଥିରେ ହେଇଗଲା। ବାକି ରହିଲା ଜେନେରାଲ ନଲେଜ ଏବଂ କମ୍ପ୍ୟୁଟର। କମ୍ପ୍ୟୁଟରରେ ମାନିକି ଚାଲନ୍ତୁ, ଯେଉଁ ଟାଇପ୍ର ଟିକେ ଡିଫିକଲ୍ଟ ଟାଇପ୍ର ବି କ୍ୱେଶ୍ଚନ୍ ଆସୁଛି, ଆପଣମାନେ 20 ମାର୍କ ରଖନ୍ତୁ। ବୁଝିହେଲା? ଜିକେରେ 15 ରଖନ୍ତୁ। ଧରନ୍ତୁ 10 ମାର୍କ ଆସିଲାନି ବି, ଠିକ୍ ଅଛି, ତାହେଲେ ମଧ୍ୟ ଆପଣମାନଙ୍କର ସିଲେକ୍ସନ୍ 135 ଏବଭ୍ ରଖିଲେ ଯାଇକି ଆପଣମାନଙ୍କୁ ସିଲେକ୍ସନ୍ ହେବ। ମାଇଣ୍ଡଫୁଲି ଶୁଣନ୍ତୁ, 135+ ନିହାତି ମାର୍କ ଦରକାର ଅଛି। ଯେଉଁ ଟାଇପ୍ର କଟଅଫ୍ ଯାଉଛି, ପିଓ ଏକ୍ଜାମ୍ର କଟଅଫ୍ ଦେଖିଥିବେ, ପିଓ ଏକ୍ଜାମ୍ର କଟଅଫ୍ ଗଲା 170 ପାଖାପାଖି, 150ରୁ 170 ଭିତରେ। ପିଲା 170 ମାର୍କ ମଧ୍ୟ ରଖିଛନ୍ତି ଆଉଟ୍ ଅଫ୍ 180। ତ ଟାର୍ଗେଟ୍ ଆମର ଏଭାରେଜ୍ ଷ୍ଟୁଡେଣ୍ଟ ପାଇଁ କହୁଛି, 135+ ଟାର୍ଗେଟ୍ ରଖନ୍ତୁ। ଭଲ ଷ୍ଟୁଡେଣ୍ଟ ଡେଫିନେଟଲି ସେମାନେ ୟାରୁ ଉପରେ ଇନକ୍ରିଜ୍ କରିବା ପାଇଁ ଚେଷ୍ଟା କରିବେ। ଏଭାରେଜ୍ ଷ୍ଟୁଡେଣ୍ଟ ମାନେ କ'ଣ? ଯେଉଁ ପିଲାର ଜବ୍ ନିହାତି ଦରକାର ଅଛି, ଜବ୍ଟି ନିହାତି ହେଇଯିବ, 135+ ରଖନ୍ତୁ। ଏବଂ ଫରେଷ୍ଟର ପାଇଁ ମୁଁ କ୍ଲିଅର କଟ୍ କହିଦେଉଛି ଆଜିରୁ, 140 ମାର୍କ ଯିବ ପିଲାମାନେ। ଜେନେରାଲ କଟଅଫ୍ 140, 140 mark sure shot cutoff ଯିବ, ମନେ କରି ରଖିଥାନ୍ତୁ। ଫରେଷ୍ଟର କ୍ୱେଶ୍ଚନ୍ ଲେଭେଲ୍ କ'ଣ? କ୍ଲାସ୍ 10th ଅନୁସାରେ ଅଛି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି 0.5 ନେଗେଟିଭ୍ ମାର୍କ OSSSCରେ ରହିଛି। ତଥାପି ବି ପିଓ ଏକ୍ଜାମ୍ରେ 170+ ପିଲା ସ୍କୋର କରିଛନ୍ତି। ଆଉ କ୍ୱେଶ୍ଚନ୍ର ଲେଭେଲ୍ ଏଜ୍ ଏକ୍ଜାକ୍ଟଲି ଏଇ ଟାଇପ୍ର ହିଁ ରହିବ, ପିଓ ଏକ୍ଜାମ୍ ଟାଇପ୍ର ହିଁ ରହିବ, ତାଠୁ ଉପରକୁ କେବେ ବି ଯିବନି। ଦଶମ ଶ୍ରେଣୀ ଅନୁସାରେ ପରୀକ୍ଷା ଏବଂ ୟାର ଷ୍ଟାଣ୍ଡାର୍ଡ ଅଫ୍ କ୍ୱେଶ୍ଚନ୍ ସେ ଆମର ମାଗିଛି କେତେ କ୍ୱାଲିଫିକେସନ୍? +2 ଓନ୍ଲି। ତ ଏଇଟା କମ୍ପ୍ଲିଟଲି ମାଇଣ୍ଡରେ ରଖିଦିଅନ୍ତୁ। ଇଏ ହେଉଛି ଆମର ଷ୍ଟ୍ରାଟେଜି। ନେକ୍ସଟ ଦେଖନ୍ତୁ, ସେ ଯେହେତୁ ଫେବୃଆରୀ 24ରେ ଅଲ୍ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ଟି ହେବ, ତ ଡେଫିନେଟଲି ମାଇଣ୍ଡରେ ପୂରେଇ ରଖନ୍ତୁ। ଏବେ ହେଲା ନଭେମ୍ବର, ଆଜି ହେଲା ଆପଣମାନଙ୍କର 13, ରହିଲା ଆପଣମାନଙ୍କର 17 ଦିନ ମାନିକି ଚାଲନ୍ତୁ, ସିଏ 31 ଦିନ, ଠିକ୍ ହେଲା। ଇଏ ହେଉଛି ଆପଣମାନଙ୍କ 48 ଦିନ ଗଲା। ଜାନୁଆରୀରେ ଆପଣମାନଙ୍କର 31st। ତ ଆପଣମାନେ ଦେଖନ୍ତୁ, ଇନ୍ ଆଣ୍ଡ ଏଭାରେଜ୍ 80 ଦିନ ଅଛି ଆପଣଙ୍କ ପାଇଁ, 80 ଦିନ। ତ ଏଇ 80 ଦିନକୁ ଆପଣ କେଉଁ ଟାଇପ୍ର ପଢ଼ିବେ, ସେ ଉପରେ ମଧ୍ୟ ଡିସ୍କସନ୍ କରିବା। ଗୋଟେ ଛୋଟ ଟାଇମ୍ ଟେବୁଲ୍ ଯେଉଁଟା ମୋ ଦ୍ୱାରା ମାନେ ହେଇପାରିବ ବୋଲି ଭାବୁଛି, ସେଇଟା ଆପଣମାନଙ୍କ ପାଇଁ ଏଇଟା ପ୍ରୋଭାଇଡ଼ କରିଛି। ମୁଁ ଭାବୁଛି ନିଜେ ଫିଲ୍ କରିକି ଷ୍ଟୁଡେଣ୍ଟ ହିସାବରେ ଆପଣମାନଙ୍କୁ ମଧ୍ୟ ସେଇ ଜିନିଷଟା ପ୍ରୋଭାଇଡ଼ କରିଛି। ଆପଣମାନେ ଭଲ ଲାଗିଲେ ଫଲୋ କରିପାରିବେ, ଅଦରୱାଇଜ୍ ଆପଣ ନିଜ ନିଜର ଟାଇମ୍ ଟେବୁଲ୍ ସେଟ୍ କରିକି ପଢ଼ିବା ଷ୍ଟାର୍ଟ କରିଦିଅନ୍ତୁ। ରାଇଟ୍, ନେକ୍ସଟ ଦେଖନ୍ତୁ, ଏଇଠି ଦେଖନ୍ତୁ, +2 ସାଇନ୍ସ ହିଁ ମାଗିଛି କେବଳ ବ୍ୟାକଗ୍ରାଉଣ୍ଡରେ। ତ ସାଇନ୍ସ ଯେହେତୁ ମାଗିଛି, ତ ଆପଣମାନେ ଡେଫିନେଟଲି ଆକୁ ଟିକେ ଭଲ ଭାବରେ କରିବେ। ଏଇ ଯେଉଁ ଫରେଷ୍ଟ ଗାର୍ଡ଼ଟି ଅଛି, ଏଇଟା କ୍ଲାସ୍ 10th ମାଗିଛି। ଏଇଠି ପିଲା ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ପିଲା ପକେଇ ପାରିବେ। ବୁଝିହେଲା? ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଫରେଷ୍ଟର ପାଇଁ +2 ସାଇନ୍ସ ମାଗିଛି, ଫରେଷ୍ଟ ଗାର୍ଡ଼ ପାଇଁ 10th definitely ମାଗିଛି, ମାନେ ଆର୍ଟ୍ସ, ସାଇନ୍ସ, କମର୍ସ। ମାନେ କ'ଣ ଦେଖନ୍ତୁ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏବଂ ଫରେଷ୍ଟର ଯେଉଁଥିରେ ଆପଣମାନଙ୍କ ପାଇଁ ଫାଇଟିଂଟା ଟିକେ କମ୍ ରହିବ। ରିଜନ୍ ହେଉଛି ଆର୍ଟ୍ସ ପିଲା ଆସିବେନି କି କମର୍ସ ପିଲା ଆସିବେନି, ଅଦର ବ୍ୟାକଗ୍ରାଉଣ୍ଡ ପିଲା ଦେଖାଯିବେନି, ଓନ୍ଲି ସାଇନ୍ସ ଏବଂ ଭୋକେସନାଲ୍। ଫରେଷ୍ଟ ଗାର୍ଡ଼ରେ କମ୍ପିଟିସନ୍ ଅଧିକ ରହିବ, କାହିଁକି ନା ବହୁତ ସାରା ପିଲା ଜେନେରାଲି ଦେଖିବାକୁ ଗଲେ ଯେଉଁମାନେ ଡିଫେନ୍ସ ସେକ୍ଟରରେ ପ୍ରାକ୍ଟିସ୍ କରନ୍ତି, ସେମାନେ କେଉଁ ବ୍ୟାକଗ୍ରାଉଣ୍ଡରେ ପଢ଼ନ୍ତି ନା ଆର୍ଟ୍ସ ବ୍ୟାକଗ୍ରାଉଣ୍ଡରେ ଜେନେରାଲି ପଢ଼ିଥାନ୍ତି ଆର୍ଟ୍ସରେ। ତ ବହୁତ ସାରା ପିଲା ଏଠୁ କ୍ଲାସ୍ 10th ପିଲା ଆସିକି ଏଇଠି ଆପଣମାନଙ୍କର ଡିଫେନ୍ସ ବ୍ୟାକଗ୍ରାଉଣ୍ଡ ପିଲା ଏଇଠି ଫାଇଟିଂ ଦେବେ। ତ ଏଇଟା ଡେଫିନେଟଲି ଟିକେ କଟଅଫ୍ ଠିକ୍ଠାକ୍ ରହିବ। This is the time table for you. ଏଇ ଟାଇମ୍ ଟେବୁଲଟା ମୁଁ ମୋ ହିସାବରେ ଆପଣମାନଙ୍କ ପାଇଁ ଗୋଟେ ଡିଜାଇନ୍ କରିଛି, ଯେଉଁଥିରେ ମୋତେ ଲାଗୁଛି କି ମୁଁ ଯଦି ପଢ଼ିବି ଏଇ ଟାଇପ୍ର ହେଲେ ମଧ୍ୟ ହେଇପାରିବ। ଆପଣମାନେ ମଧ୍ୟ ଯଦି ୟାକୁ ଫଲୋ କରିବେ, ଡେଫିନେଟଲି ହେଇପାରିବ। ହଁ, ଏଇଟା ହେଉଛି ମୋ ହିସାବରେ। ଆପଣମାନେ କ'ଣ କରିବେ, ନିଜ ହିସାବରେ ଗୋଟେ ଟାଇମ୍ ଟେବୁଲ୍ ସେଟ୍ କରିବେ, as per your time relevancy ଦେଖିକିନା ଆପଣମାନେ କରିପାରିବେ। ସବଜେକ୍ଟ ରହୁଛି ଜେନେରାଲ ନଲେଜକୁ ମୁଁ ପ୍ରଥମେ ରଖିଛି, because ଏଇଟାକୁ ପଢ଼ିବା ନିଶ୍ଚିତ ଭାବରେ ଦରକାର ଅଛି, କାହିଁକିନା ଇଏ ନ ପଢ଼ିଲେ ହେବନି। ୟାକୁ ମର୍ଣ୍ଣିଂରେ ପଢ଼ିବା, କାହିଁକିନା ପରେ ତ ଇଏ ମନେ ରହିବନି। ସକାଳୁ ସକାଳୁ ଉଠିକି 5:30ରୁ 7:30 ଭିତରେ 2 ଘଣ୍ଟା ସମୟ ୟାକୁ ଦେଲି। ତାପରେ ପଢ଼ିବି କ'ଣ ନା ଇଂରାଜୀ। ଇଂରାଜୀର ବହୁତ ପିଲାଙ୍କର ୱିକ୍ ଅଛି, ଯେଉଁଥିରେ ପିଓ ପାଇଁ ସିଲେକ୍ସନ୍ ହେଇପାରିନାହାନ୍ତି ପିଲାମାନେ। ତ ଇଂରାଜୀଟାକୁ ଡେଫିନେଟଲି କ'ଣ କରିବେ, 9ଟାରୁ 11ଟା 2 ଘଣ୍ଟା ସମୟ ଦେଇକି 2 ଘଣ୍ଟା ଆପଣ ଡ୍ୟୁରେସନ୍ର ପାଠ ପଢ଼ିବେ। ଓଡ଼ିଆ ପାଇଁ ଆପଣମାନେ ଡେଫିନେଟଲି କ'ଣ କରିବେ, ଘଣ୍ଟାଏ ଟାଇମ୍ ଦିଅନ୍ତୁ, 11:30ରୁ 12:30, 1 hour is more than sufficient, ଯେଉଁମାନଙ୍କର ଟିକିଏ ବି ଓଡ଼ିଆ ଉପରେ ନଲେଜ ଅଛି। ଆରିଥମେଟିକ୍ରେ ଦେଖିବାକୁ ଗଲେ 2ରୁ 4 ଆପଣମାନେ ଡେଫିନେଟଲି ଏଇଠି ଗୋଟେ ବ୍ରେକ୍ ନେବେ। ଏଇଠି ଦେଖନ୍ତୁ ମୁଁ କ'ଣ କରିଛି, 11ଟାରୁ 11:30 ଭିତରେ 30 ମିନିଟ୍ସର ବ୍ରେକ୍ ଦେଇଛି। ବ୍ରେକ୍ ନିଶ୍ଚିତ ନେବେ, ପାଣି ଟିକେ ପିଇବେ, ଟିକେ ବୁଲାଚୁଲା କରିଦେବେ, ତାପରେ ପଢ଼ିବେ, because ମାଇଣ୍ଡଟା ସଦାବେଳେ କଣ୍ଟିନ୍ୟୁଅସଲି ବସିଲେ ପାଠ ହେବନି। ବୁଝିହେଲା? ନେକ୍ସଟ ଏଇଠି ଆପଣ ଲଞ୍ଚ ଫଞ୍ଚ କଲେ, ତାପରେ ଟିକେ ଛୋଟ ନାପ୍ ଗୋଟେ ନେଇଗଲେ। ଛୋଟ ନାପ୍ଟେ ନେଇକି କ'ଣ କରିବେ, ଓନ୍ଲି 30 ମିନିଟ୍ର 2ଟାରୁ 4ଟା ଭିତରେ 2 ଘଣ୍ଟା ଆରିଥମେଟିକ୍ ପଢ଼ିବେ। ତାପରେ ଆପଣମାନେ କ'ଣ କରିବେ, 5 6 5 6 2 ଘଣ୍ଟା ଏଗେନ୍ କ'ଣ କରିବେ, ଗେପ୍ ନେଇପାରିବେ। ତାପରେ ଜେନେରାଲ ସାଇନ୍ସ ପଢ଼ିବେ 7ରୁ 9, 2 ଘଣ୍ଟା ଆପଣମାନେ ପଢ଼ନ୍ତୁ। ତାପରେ କମ୍ପ୍ୟୁଟରଟା ହେଉଛି ଆପଣମାନେ ଏଇଠି ଆପଣ ଡିନର କରିସାରିଲା ପରେ 9:30ରୁ 10:30, ଗୋଟାଏ ଘଣ୍ଟା କମ୍ପ୍ୟୁଟର ପଢ଼ନ୍ତୁ। ଏଇ ମଝିରେ ଯେଉଁ ଗେପ୍ ଗୁଡ଼ା ଦେଇଛି ମୁଁ, ଏ ଗେପ୍ ଗୁଡ଼ାରେ ଆପଣ ୟୁଟ୍ୟୁବ୍ କ୍ଲାସେସ୍ ମଧ୍ୟ କରିପାରିବେ। ଠିକ୍ ଅଛି, ଆପଣଙ୍କ ଚଏସ୍ ଅନୁସାରେ ଆପଣ ନେଇପାରିବେ। ଟୋଟାଲ ଟାଇମ୍ ଡ୍ୟୁରେସନ୍ ହେଉଛି ଆପଣମାନଙ୍କ 10 ଘଣ୍ଟା। ଆପଣମାନେ ଡେଲି ପାଠ ପଢ଼ିବା ପାଇଁ ଚେଷ୍ଟା କରିବେ। 80 ଦିନ 800 ଘଣ୍ଟା ଯଦି ପାଠ ପଢ଼ିବେ, କେଉଁଠି ବି ଭଗବାନ ବି କହିବେ ଯେ ତୋ ପାଖରେ ଲକ୍ଟା ମୁଁ ଫରୱାର୍ଡ଼ କରୁଛି, ଏଇ ଯେଉଁ ଲକ୍ଟା ମୁଁ ଫରୱାର୍ଡ଼ କରୁଛି, ଯେଉଁଟା ଲକ୍ ତୁମମାନଙ୍କୁ ଏତେ ଦିନ ହେଲା ଫେଭର କରୁନଥିଲା, ଭଗବାନ ବି କହିବେ ତୁ ପରିଶ୍ରମ କରିଛ, ଡେଫିନେଟଲି ଫଳ ପାଇବ। ବୁଝିହେଲା? ଆଶା କରୁଛି ଏ ଟାଇମ୍ ଟେବୁଲଟି ମାଇଣ୍ଡରେ ପୂରେଇକି ରଖିବେ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଟାଇମ୍ ଟେବୁଲଟି ବନେଇ ସାରିଲା ପରେ ଆପଣମାନେ ଡେଫିନେଟଲି ସେ ଯେଉଁ କାନ୍ଥରେ ଚିପକେଇବା ବୁଦ୍ଧି କରିଛନ୍ତି ନା, ସେଇଟା କରନ୍ତୁନି। ସେଇଟା ଚିପକେଇ ଚିପକେଇ ଆଜି ପର୍ଯ୍ୟନ୍ତ ଏକ୍ଜାମରେ ହେଉନି। ଯେଉଁ ଷ୍ଟଡି ଟେବୁଲ ଅଛି ନା, ଟେବୁଲ ଉପରେ ହିଁ ଲଗାନ୍ତୁ, ସିଧା ଟେବୁଲ ଉପରେ ଲଗାନ୍ତୁ। ସଦାବେଳେ ପାଠ ପଢ଼ିଲା ମାନେ ହିଁ ମାଇଣ୍ଡରେ ସେଇଠି ଆସିକି ରହିବ। ଆଉ ବଡ଼ କରି ଲେଖିବେ ରିଜନ୍, ଆଉ କଲରଫୁଲ୍ ରେଡ୍ ବ୍ଲାକ୍ କରିକି ଲେଖିବେ, କାହିଁକିନା ମାଇଣ୍ଡରେ ସଦାବେଳେ ଗୋଟେ ରେଡ୍ର ଆଟ୍ରାକ୍ସନ୍ଟା ରହିବ ଯେ ଡେଫିନେଟଲି ହେବ। ବୁଝିହେଲା? ଏଇ ଜିନିଷଟା ସଦାବେଳେ ମାଇଣ୍ଡଫୁଲି ବୁଝିନେବେ। ନେକ୍ସଟ ଯିବା। ଦେଖନ୍ତୁ, ସିଲାବସ୍ ତ ଯେହେତୁ ସେ ମେନସନ୍ କରିନାହାନ୍ତି, ମୁଁ କ'ଣ କରିଛି ନା ପ୍ରିଭିୟସ୍ ଇୟର ଯେଉଁ କ୍ୱେଶ୍ଚନ୍ ସବୁ ଆସିଥିଲା ତାକୁ ଟିକେ ଏନାଲାଇଜ୍ କରିକି ତା ସହିତ କ'ଣ ଟପିକ୍ ଗୁଡ଼ାକ ରିଲେଟ୍ କରିହେବ ତା ଉପରେ ଏଇ ସିଲାବସ୍ଟି ଦେଇଛି। ଏଇ ସିଲାବସ୍ଟି ବାହାରେ କ୍ୱେଶ୍ଚନ୍ ଆସିବ ନାହିଁ, ଏତିକି 100% ଆସ୍ୟୋର କରିକି ରଖନ୍ତୁ, କାହିଁକିନା କ୍ୱେଶ୍ଚନ୍ ସବୁ ଏଇଥିରୁ ହିଁ ଫର୍ମ ହେଉଛି। ତ ଡେଫିନେଟଲି ଆପଣ କ'ଣ କରିବେ, ଏଇ ସିଲାବସ୍ଟାକୁ ଫଲୋ କରିପାରିବେ। ଫର୍ଷ୍ଟ ହେଲା ଆପଣମାନଙ୍କର ବାୟୋଲୋଜି ଉପରେ। ବାୟୋଲୋଜିରେ କ'ଣ ପଢ଼ିବେ? ଲିଭିଂ ଅର୍ଗାନିଜିମ୍ ଉପରେ ଆସୁଛି, କ୍ୱେଶ୍ଚନ୍ ଆସୁଛି। Life process in organism and plants, plants ଉପରେ ମଧ୍ୟ କ୍ୱେଶ୍ଚନ୍ ଆସୁଛି। ହେରିଡିଟି ଏବଂ ଇଭଲ୍ୟୁସନ୍ ଉପରେ କ୍ୱେଶ୍ଚନ୍ ଆସୁଛି। ଡିଜିଜେସ୍, ରୋଗ ଉପରେ ଆସୁଛି। ରୋଗର ପ୍ରତିରୋଧ ଏବଂ କାରଣ କ'ଣ ଉପରେ ଆସୁଛି। ତାପରେ କ୍ୱେଶ୍ଚନ୍ ଆସୁଛି ସ୍କିନ୍ ଉପରେ ଆସୁଛି, ଇୟର, I ଏଇସବୁ ଉପରେ ଆସୁଛି, ଦାନ୍ତ ଉପରେ ଆସୁଛି, ରକ୍ତ ଉପରେ ଆସୁଛି, respiratory system, skeleton system, human body.
ଏତିକି ଜିନିଷ ଆପଣମାନଙ୍କୁ ବାୟୋଲୋଜିରେ ଡେଫିନେଟଲି କରିକି ଯିବାର ଅଛି, କାହିଁକିନା କ୍ୱେଶ୍ଚନ୍ ଏଇଥିରୁ ହିଁ ଡାଇରେକ୍ଟଲି ଆସୁଛି। ବୁଝିହେଲା? ପଚାରି ଦେଉଛି, ଟିଥ୍ କେତୋଟି ଅଛି, ପ୍ରି ମୋଲାର ମୋଲାର କେତୋଟି ଅଛି, ଇୟର୍ର ଏଇ ଜାଗାରେ କ'ଣ ଅଛି, ଇୟର୍ରେ କେତୋଟି ହାଡ଼ ଅଛି, ବନ୍ ଅଛି, ସ୍କିନ୍ର କେଉଁ ଟିସ୍ୟୁଟା କ'ଣ କୁହାଯାଏ, ଡିଜିଜ୍ରେ ଏଇ ଡିଜିଜ୍ରେ ଭିଟାମିନ୍ ସି ଦ୍ୱାରା କ'ଣ ହେଉଛି, ଭିଟାମିନ୍ ଏ ଦ୍ୱାରା କ'ଣ ହେଉଛି, ହେରିଡେଟରୀ ଇଭଲ୍ୟୁସନର କ୍ୱେଶ୍ଚନ୍ ପଚାରୁଛି, ଡବଲ ହେଲିକାଲ ଷ୍ଟ୍ରକ୍ଚର କିଏ ଉଦ୍ଭାବନ କରିଥିଲେ ବୋଲି ସେ କହୁଛି। ଏଇ ଟାଇପ୍ର ଜିନିଷ ଆପଣମାନଙ୍କୁ କ୍ୱେଶ୍ଚନ୍ ଆସୁଛି। ବୁଝିହେଲା? ନେକ୍ସଟ, କେମିଷ୍ଟ୍ରି ଉପରେ ସଦାବେଳେ ନ୍ୟାଚୁରାଲ ରିସୋର୍ସେସର କ୍ୱେଶ୍ଚନ୍ ଗୁଡ଼ାକ ଆସିବ। ଆଟମ୍ ଆଣ୍ଡ ମଲିକ୍ୟୁଲ ଉପରେ କ୍ୱେଶ୍ଚନ୍ ଆସୁଛି, କେଉଁ ଷ୍ଟ୍ରକ୍ଚର, ଆଟମିକ୍ ଷ୍ଟ୍ରକ୍ଚର ଉପରେ କ୍ୱେଶ୍ଚନ୍ ଆସୁଛି। କେମିକାଲ ରିଆକ୍ସନର ଇକ୍ୱେସନର କ୍ୱେଶ୍ଚନ୍ ଆସୁଛି। ଆପଣମାନଙ୍କୁ ଡେଫିନେଟଲି କେମିକାଲ ରିଆକ୍ସନର କ୍ୱେଶ୍ଚନ୍ ଦେଖିବାକୁ ମିଳୁଛି। ବୁଝିହେଲା? ଆୟନିକ୍ ବଣ୍ଡ, କୋଭଲେଣ୍ଟ ବଣ୍ଡ, ଠିକ୍ ଅଛି, ଏଇସବୁ ଉପରେ କ୍ୱେଶ୍ଚନ୍ ଆସୁଛି। ଏସିଡ୍, ବେସେସ୍ ଏବଂ ସଲ୍ଟରୁ ଡେଫିନେଟଲି ପ୍ରଶ୍ନ ଆସୁଛି। ଏଇଟା ଭଲ ଭାବରେ ମାଇଣ୍ଡଫୁଲି ରଖିଥିବେ, କାହିଁକିନା ପିଏଚ୍ ଭ୍ୟାଲୁ ଉପରେ ଡାଇରେକ୍ଟଲି କ୍ୱେଶ୍ଚନ୍ ପଚାରି ଦେଉଛି। ଏସିଡ୍ ସହିତ ବେସ୍ ରିଆକ୍ସନ୍ ହେଲେ କ'ଣ ହେଉଛି, କ'ଣ ଷ୍ଟାର୍ଚ ସହିତ କ'ଣ ରିଆକ୍ସନ୍ ହେଲେ କ'ଣ ହେଉଛି, କେଉଁ ପେପରଟା ବ୍ଲୁ ହେଉଛି, କେଉଁ ପେପରଟା ଭାୟୋଲେଟ୍ ହେଉଛି, ଏଇ ରଙ୍ଗ ଉପରେ କ୍ୱେଶ୍ଚନ୍ ଆସୁଛି। ମେଟାଲ ଏବଂ ନନ୍ ମେଟାଲ ଉପରେ କ୍ୱେଶ୍ଚନ୍ ଆସୁଛି। ପିରିୟଡ଼ିକ୍ ଟେବୁଲ ସିଓର ସର୍ଟ ଗୋଟେ କ୍ୱେଶ୍ଚନ୍ ଆସୁଛି ପିରିୟଡ଼ିକ୍ ଟେବୁଲରୁ। ବୁଝିହେଲା? ତ ଡେଫିନେଟଲି କେମିଷ୍ଟ୍ରିକୁ ଏଇ ଟାଇପ୍ର ପ୍ରିପାରେସନ୍ କରନ୍ତୁ, ଆ ଉପରୁ ବାହାରୁ କ୍ୱେଶ୍ଚନ୍ ପଢ଼ି ହେବ ନାହିଁ। ନେକ୍ସଟ ହେଉଛି ଫିଜିକ୍ସ। ଫିଜିକ୍ସରେ ୟୁନିଟ୍ସ ଆଣ୍ଡ ମେଜରମେଣ୍ଟରୁ ଡେଫିନେଟଲି ଦୁଇଟା ପ୍ରଶ୍ନ ଆସୁଛି ହିଁ ଆସୁଛି, ଯେ ଆପଣମାନଙ୍କୁ ପଚାରିବ ଫୋର୍ସର ୟୁନିଟ୍ କ'ଣ, ଏରିଆର ୟୁନିଟ୍ କ'ଣ, ଠିକ୍ ଅଛି। Force and laws of motion ଉପରେ କ୍ୱେଶ୍ଚନ୍ ଆସୁଛି। Work and energy, sound, light, electricity ବହୁତ ଇମ୍ପୋର୍ଟାଣ୍ଟ। ରିଫ୍ଲେକ୍ସନ୍, ରିଫ୍ରାକ୍ସନ୍, ତାପରେ ଲାଇଟ୍ର ଆପଣମାନଙ୍କର ରିଫ୍ଲେକ୍ସନ୍, ରିଫ୍ରାକ୍ସନ୍, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସୁଛି। ଇଲେକ୍ଟ୍ରିସିଟି କ୍ୱେଶ୍ଚନ୍ ଆସୁଛି। ତାପରେ ହେଉଛି ଆପଣମାନଙ୍କର sources of energy, sources of energy ଉପରେ ପ୍ରଶ୍ନ ଆସୁଛି। ଅଦର୍ସ ଉପରେ ଯଦି ଦେଖିବାକୁ ଗଲେ ଆପଣମାନେ ଡେଫିନେଟଲି ସାଇନ୍ସ ଯେହେତୁ ପଢ଼ୁଛନ୍ତି, ଏଭ୍ରିଡେ ୟୁଜ୍ ଅଫ୍ ସାଇନ୍ସ ମାନେ ଆପଣମାନଙ୍କ କଷ୍ଟିକ୍ ସୋଡ଼ାରେ କ'ଣ ୟୁଜ୍ ହେଉଛି, ଏଇସବୁ ଜିନିଷ, ଭିନେଗାରର ସଲ୍ୟୁସନ୍ କେମିତି ହେଉଛି, ତାର ନାମ କ'ଣ, ଏଇ ଜିନିଷଟା ଜାଣିବାର ଅଛି। ଏନଭାରମେଣ୍ଟ ଉପରେ, ଇକୋଲୋଜି ଉପରେ ଟିକେ ଜାଣିବେ, ପିରାମିଡ୍ ଜାଣିବେ, ଏୟାର ଆଣ୍ଡ ୱାଟର ପଲ୍ୟୁସନ୍ ଉପରେ ଜାଣିବେ। ଏନଭାରମେଣ୍ଟ ବି ମଧ୍ୟ, କାହିଁକିନା ଏଇଟା ସାଇନ୍ସର ପାର୍ଟ ଅଟେ। Science and discovery with date, invented person with their country. ମନେ ରଖନ୍ତୁ, ଯେଉଁ ବୈଜ୍ଞାନିକ ଯେଉଁଟା ରିସର୍ଚ୍ଚ କରିକି ବାହାର କରିଛନ୍ତି ନା, ସେ ତାଙ୍କର ଇୟରଟା ମନେ ରଖିବ। ମନେ କରି ସାରିଲା ପରେ ତା ସହିତ ତାଙ୍କର କଣ୍ଟ୍ରି, ସେ କେଉଁଠୁ ବିଲଙ୍ଗ କରୁଛନ୍ତି। ଏ ପ୍ରଶ୍ନ ଏଥର ଓପିଏସ୍ସିରେ ମଧ୍ୟ ବାରମ୍ବାର ପ୍ରଶ୍ନ ଆସୁଛି, OSSSରେ ମଧ୍ୟ ଏ ପ୍ରଶ୍ନ ଆସୁଛି। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଗୁଡ଼ା ମଧ୍ୟ ସାଇନ୍ସରେ ଇନକ୍ଲୁଡ଼ କରିବେ, କାହିଁକିନା ଏଇ ଟପିକ୍ ଆପଣମାନଙ୍କୁ ବହୁତ ଜଣ କହି ବି ନଥିବେ ଯେଉଁମାନେ ଆପଣମାନଙ୍କୁ ପଢ଼ଉଥିବେ ବି। ତ these are the very very most important topic, ବିଲକୁଲ ବି ସ୍କିପ୍ କରିବେନି। ବହୁତ ଏଲାବୋରେଟ୍ କରିକି ଏତିକି ସବୁ ଜିନିଷ ଆପଣମାନଙ୍କ ପାଇଁ ଏଇଟା ଦେଇଛି। ଯଦି ଆପଣମାନଙ୍କୁ ଏଇ ସେସନ୍ଟି ଭଲ ଲାଗୁଛି, କ'ଣ କରିବେ? ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, କାହିଁକିନା ଆପଣମାନଙ୍କ ପାଇଁ ବହୁତ ବେଷ୍ଟ କଣ୍ଟେଣ୍ଟ ଆଉ ବହୁତ ସାରା ଏଫର୍ଟ ଦେଇକି ଆପଣମାନଙ୍କ ପାଇଁ ଏସବୁ ଜିନିଷ ବନାଉଛି। ତ ଆପଣମାନେ ଓନ୍ଲି ଫ୍ରି ଅଫ୍ କଷ୍ଟରେ ପାଉଛନ୍ତି। ସୋ ଆପଣମାନଙ୍କୁ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ଯଦି ଡେଫିନେଟଲି ଭଲ ଲାଗିଲା, ତାହେଲେ କମେଣ୍ଟସ୍ ବକ୍ସରେ ଲେଖିବାକୁ ଭୁଲିବେ ନାହିଁ। ନେକ୍ସଟ ଦେଖନ୍ତୁ କ'ଣ ହେଉଛି। ଇଂଲିଶ ଉପରେ ସିଲାବସଟି ଦେଖନ୍ତୁ। ଇଂଲିଶ ସିଲାବସଟି କ'ଣ ଅଛି ଏବଂ ବୁକ୍ ଡିଟେଲ୍ସରେ ପଢ଼ିବା। ଭର୍ବ ଅଛି, ଟେନ୍ସ ଅଛି, ମୋଡାଲ ଅଛି, active, passive, subject verb agreement, connector, types of sentence, direct, indirect speech, articles, noun, passage, preposition, pronoun, adverb, adjective, translation. ବୁଝିହେଲା? ଏତିକି ଜିନିଷ ଆପଣଙ୍କୁ ଡେଫିନେଟଲି ଜାଣିବାର ଅଛି। ଟ୍ରାନ୍ସଲେସନଟା ଓଡ଼ିଆରୁ ଇଂରାଜୀ ଡେଫିନେଟଲି ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସିବ। ଯେଉଁମାନେ OSSSC PO ପାଇଁ ପଢ଼ିଛନ୍ତି, that is ବହୁତ ବଢ଼ିଆ କଥା। ତାଠୁ ଆଉ ଦୁଇଟା ଖଣ୍ଡେ ଟପିକ୍ ଆଡ଼ଜେକ୍ଟିଭ୍, ଆଡ଼ଭର୍ବକୁ ପଢ଼ିଦେବେ, ଆଉ ଏକ୍ସଟ୍ରା କିଛି ପଢ଼ିବା ଦରକାର ନାହିଁ, ସେତିକିରେ ଆପଣମାନଙ୍କ ହେଇଯିବ। ଯଦି ଆପଣ ବୁକ୍ରୁ ପଢ଼ିବାକୁ ଚାହୁଁଛନ୍ତି, ପ୍ଲିନ୍ଥ ଟୁ ପାରାମାଉଣ୍ଟ ଯେଉଁଟା ଆପଣମାନଙ୍କର କେଡି କ୍ୟାମ୍ପସ୍ କ୍ଲାସେସ୍ରୁ ଆସୁଛି, ସେଇଟା ମାନେ ବା ନିତୁ ସିଂ ମ୍ୟାଡ଼ାମଙ୍କର ଯେଉଁଟା କହିପାରିବେ, ନିତୁ ସିଂ ମ୍ୟାଡ଼ାମଙ୍କର ଆପଣମାନେ ପଢ଼ିପାରିବେ। ଯଦି ଆପଣମାନେ ପଢ଼ିବାକୁ ଚାହୁଁନାହାନ୍ତି, ଫ୍ରି ଅଫ୍ କଷ୍ଟର ଡିଅର୍ ଓଡ଼ିଆର ପ୍ଲେଲିଷ୍ଟରେ ଅଛି କ୍ଲାସେସ୍ ଗୁଡ଼ାକ। ତା ସହିତ ମୁଁ କିଛିଟା କ୍ଲାସେସ୍ ଇନକ୍ଲୁଡ଼ କରିବି ନୂଆ କରିକି, ଯେଉଁଟା ଆପଣମାନଙ୍କ ପାଇଁ ଡାଇରେକ୍ଟଲି ପଢ଼ା ହେବ OSSS ଏଇ ଏକ୍ଜାମ୍ ପାଇଁ। ତ ଏଇ ଆପଣମାନେ ଡାଇରେକ୍ଟଲି କ୍ଲାସେସ୍କୁ ଫଲୋ କରିପାରିବେ। ନେକ୍ସଟ ହେଉଛି ଓଡ଼ିଆ ସିଲାବସ୍। ଦେଖନ୍ତୁ, ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ। ବୁଝିହେଲା? ଏତିକି ତ ଆପଣମାନେ ପଢ଼ିଥିବେ। ପ୍ରତିଶବ୍ଦ, ବିଶେଷଣ, ବିଶେଷ୍ୟ, ତା ସହିତ ଇନକ୍ଲୁଡ଼ କରିବେ କାରକ, ବିଭକ୍ତି, ଏ ଦୁଇଟା ଜିନିଷ। ବାକି ସବୁ ଆପଣମାନେ ପଢ଼ିଛନ୍ତି। କେଉଁଥିରେ? OSSSC PO ଏକ୍ଜାମରେ। ତାକୁ ଖାଲି ଆପଣ କ'ଣ କରିବାର, ରିଭିଜନ କରିବାର ଅଛି। ଡିଅର୍ ଓଡ଼ିଆ କ୍ଲାସେସ୍ରେ ପ୍ଲେଲିଷ୍ଟ ଅଛି, ଆପଣମାନେ ପଢ଼ି ଦିଅନ୍ତୁ। ଯଦି ଆପଣ ପଢ଼ିବାକୁ ଚାହୁଁନାହାନ୍ତି, ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ, ଦଶମ ଶ୍ରେଣୀର ବୁକ୍କୁ ପଢ଼ନ୍ତୁ କିମ୍ବା ସାରସ୍ୱତ ବୁକ୍କୁ ପଢ଼ନ୍ତୁ।
ବେଷ୍ଟ ହେବ ମୁଁ କହିବି ଅଷ୍ଟମ, ନବମ, ଦଶମ ଶ୍ରେଣୀ। ଯଦି ନୁହଁ, ଡିଅର୍ ଓଡ଼ିଆ କ୍ଲାସେସ୍କୁ ଫଲୋ କରନ୍ତୁ, ଡେଫିନେଟଲି ଆପଣମାନେ ସକ୍ସେସ୍ ପାଇବେ। ନେକ୍ସଟ ରହିଲା ମ୍ୟାଥମେଟିକ୍ସ ଉପରେ। ମ୍ୟାଥ୍ ଉପରେ ଦେଖନ୍ତୁ, number system, HCF, LCM, square root, cube root, time and work, time and distance, mixture alligation, percentage, average, CISI, profit loss discount, partnership, ratio, proportion, statistics, surd indices, area and volume। ଦେଖନ୍ତୁ, ପ୍ରଶ୍ନ ଏରିଆ ଆଣ୍ଡ ଭଲ୍ୟୁମ୍ରୁ ସିଓର ସର୍ଟ କ୍ୱେଶ୍ଚନ୍ ଆସୁଛି, ଜମେଟ୍ରିରୁ କ୍ୱେଶ୍ଚନ୍ ଆସୁଛି, because ଆପଣମାନଙ୍କ ସିଲାବସରେ ମେନସନ୍ ନ କରିକି ବି କ୍ୱେଶ୍ଚନ୍ ଆସିଥିଲା। ଯେହେତୁ ଏ କ୍ଲାସ୍ 10ରୁ ପଚାରିଛି, ତ ଡେଫିନେଟଲି ଆପଣଙ୍କୁ ପ୍ରଶ୍ନ ଆସିବ ଏବଂ ପ୍ରୋବାବିଲିଟିର ମଧ୍ୟ ପ୍ରଶ୍ନ ଆସୁଛି ଆଉ ଆସିବ ମଧ୍ୟ। ଯେଉଁଟା ଆପଣମାନେ କ'ଣ କରିବେ, ଆଇଦର ଆପଣମାନେ ଆର୍ ଏସ୍ ଅଗ୍ରୱାଲକୁ ପଢ଼ିପାରନ୍ତି, SSC ମ୍ୟାଥରୁ ପଢ଼ିପାରନ୍ତି, ଠିକ୍ ଅଛି। ଆର୍ ଏସ୍ ଅଗ୍ରୱାଲଟି ବେଟର ଆପଣମାନଙ୍କ ଚଏସେସ୍ରେ ଆସିବ। ନେକ୍ସଟ ଯିବା। ନେକ୍ସଟ ଆପଣଙ୍କୁ ଦେଖିବାକୁ ଗଲେ ଜେନେରାଲ ନଲେଜ ଉପରେ ଦେଖନ୍ତୁ, ସିଲାବସ୍ ଆଣ୍ଡ ବୁକ୍ ମୁଁ ତାକୁ କହିବି। ଜେନେରାଲ ନଲେଜରେ ଡେଫିନେଟଲି ଫାର୍ଷ୍ଟ ପ୍ରାୟୋରିଟି ଆପଣ କ'ଣ ଦେବେ? ଫାର୍ଷ୍ଟ ପ୍ରାୟୋରିଟି ହେଉଛି, ପିଲାମାନେ ମାଇଣ୍ଡଫୁଲି ଶୁଣନ୍ତୁ, ଫାର୍ଷ୍ଟ ପ୍ରାୟୋରିଟି ହେଉଛି ଆପଣମାନଙ୍କ ଓଡ଼ିଆ ଉପରେ, ଆମର ଓଡ଼ିଶା ଜିକେ ଉପରେ। ସୋ ଓଡ଼ିଶା ଜିକେ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା କ୍ୱେଶ୍ଚନ୍ 5ରୁ 6 ମାର୍କ ଏଇଥିରେ ହିଁ ଆସିବ, ବୁଝିହେଲା? ନେକ୍ସଟ ହେଉଛି ହିଷ୍ଟ୍ରିରେ ଇଭେଣ୍ଟ, ଡେଟ୍, ପର୍ସନାଲ, ପ୍ଲେସେସ୍ ଏ ଉପରେ। ଜୋଗ୍ରାଫି ଫୁଲ୍ ପଢ଼ିବେ, ପଲିଟି ପଢ଼ିବେ, ଇକୋନୋମିକ୍ସ ପଢ଼ିବେ। ତାପରେ ହେଉଛି ଆପଣଙ୍କ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍, ଷ୍ଟେଟ୍ ଅର୍ଗାନାଇଜେସନ୍ ଏବଂ କଣ୍ଟ୍ରି ଅର୍ଗାନାଇଜେସନ୍ ଡାଇରେକ୍ଟ କ୍ୱେଶ୍ଚନ୍ ଆସୁଛି। ବୁକ୍ସ ଆଣ୍ଡ ଅଥରରୁ କ୍ୱେଶ୍ଚନ୍ ଆସୁଛି। Current affair with places and personality ଏ ଉପରେ କ୍ୱେଶ୍ଚନ୍ ଆସୁଛି। ଯଦି ଆପଣମାନଙ୍କ ପାଖରେ ତରୁଣ ଗୋୟଲ ବୁକ୍ ଅଛି, that is well and good। ନହେଲେ ଆପଣମାନେ କ'ଣ କରିବେ? ଲୁସେଣ୍ଟ ବୁକ୍ଟି ପଢ଼ି ଦିଅନ୍ତୁ, ଲୁସେଣ୍ଟ ବୁକ୍ଟି ପଢ଼ି ଦିଅନ୍ତୁ ଷ୍ଟାଟିକ୍ ଜିକେ ଗୁଡ଼ାକୁ ଏବଂ ନୋ your state Odisha ଏଇଟା ଜିକେକୁ ଏହାକୁ ଗୋଟେ ବୁକ୍ କିଣି ଦିଅନ୍ତୁ, ନ୍ୟୁ ବୁକ୍ଟି। ପୁରୁଣା ବହି ହେଲେ ମୁଁ ଟେଲିଗ୍ରାମରେ ଅଲରେଡ଼ି ପ୍ରୋଭାଇଡ଼ କରିଦେଇଛି। ତରୁଣ ଗୋୟଲ ବୁକ୍ ବି ଅଲରେଡ଼ି ପ୍ରୋଭାଇଡ଼ କରିଦେଇଛି। କିଛିଟା ବୁକ୍ ନା ଆପଣମାନଙ୍କୁ ଆର୍ ଏସ୍ ଅଗ୍ରୱାଲ ହେଲା, ଜେନେରାଲ ନଲେଜର ବୁକ୍ ହେଲା, NCERT, ବହୁତ ସାରା ବୁକ୍ ମୁଁ କ'ଣ କରିଛି, ଡାଇରେକ୍ଟଲି ପ୍ରୋଭାଇଡ଼ କରିଦେଇଛି ଟେଲିଗ୍ରାମ। ଡିଅର୍ ଓଡ଼ିଆ ଟେଲିଗ୍ରାମ ଜଏନ୍ କରନ୍ତୁ, ସେଠୁ ଡାଉନଲୋଡ଼ କରିପାରିବେ। ଫାଇଲ୍ ସେକ୍ସନକୁ ଯାଇକି ମାଇଣ୍ଡଫୁଲି ଶୁଣନ୍ତୁ, କେଉଁଠି ଖୋଜିବାର ନାହିଁ, ଫାଇଲ୍ ସେକ୍ସନ ଯାଇକି ଖୋଜିକି ଡାଉନଲୋଡ଼ କରିପାରିବେ, ବୁଝିହେଲା? ଇଏ ହେଲା ଆପଣମାନଙ୍କର ଜିକେର ସିଲାବସ୍। ଏଇଟାକୁ ପୁରା ମାଇଣ୍ଡଫୁଲି ବୁଝି ନିଅନ୍ତୁ। ଡେଫିନେଟଲି ଏଇଠୁ ହିଁ ପ୍ରଶ୍ନ ଆସିବ, ୟା ବାହାରେ କ୍ୱେଶ୍ଚନ୍ ଆସିବ ନାହିଁ। ନେକ୍ସଟ ହେଲା କମ୍ପ୍ୟୁଟର ଉପରେ। ବେସିକ୍ ଅଫ୍ କମ୍ପ୍ୟୁଟର ମିନିମମ୍ 10 କ୍ୱେଶ୍ଚନ୍ ଆସିବ ଆଉ ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ ଏବଂ ୱିଣ୍ଡୋଜରୁ 15ଟି ପ୍ରଶ୍ନ ଆସିବ। ତ ଆପଣମାନେ ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ, Axis ଏବଂ ଇଣ୍ଟରନେଟ୍ ଆକୁ କ'ଣ କରିବେ? ଡିଫରେଣ୍ଟ ସେକ୍ସନରେ ପଢ଼ିବେ। ବେସିକ୍ ଅଫ୍ କମ୍ପ୍ୟୁଟର ଉପରେ ଆପଣମାନେ ଡିଫରେଣ୍ଟ ସେକ୍ସନରେ ପଢ଼ିବେ। ତ ଡିଅର୍ ଓଡ଼ିଆ ହିଁ ୱାନ୍ ଆଣ୍ଡ ଓନ୍ଲି ସଲ୍ୟୁସନ୍। ମୁଁ କମ୍ପ୍ଲିଟ୍ କମ୍ପ୍ୟୁଟର ପଢ଼ଉଛି, କମ୍ପ୍ଲିଟଲି କମ୍ପ୍ୟୁଟର ପଢ଼ଉଛି, ବିଲକୁଲ ବି ଏପଟ ସେପଟ ଭଟକିବାର ନାହିଁ, ଟୋଟାଲି କମ୍ପ୍ୟୁଟର ପଢ଼ଉଛି, ଆପଣମାନେ ପଢ଼ିପାରିବେ। ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଦେଖନ୍ତୁ, ଡିଅର୍ ଓଡ଼ିଆ କ୍ଲାସେସ୍ରେ କ'ଣ କ'ଣ ପାଇବେ। ମୁଁ କ୍ଲାସ୍ କରିବି, ଫର୍ଷ୍ଟ ହେଉଛି ଇଂଲିଶ, ସେକେଣ୍ଡ ହେଉଛି ଆପଣମାନଙ୍କର ଓଡ଼ିଆ, ଥାର୍ଡ଼ ହେଉଛି କମ୍ପ୍ୟୁଟର, ଥାର୍ଡ଼ ହେଉଛି କମ୍ପ୍ୟୁଟର, ବୁଝିହେଲା? ଏ ତିନୋଟି କ୍ଲାସ୍ ତ ଡେଫିନେଟଲି କରିବି। ତାପରେ ଆପଣମାନଙ୍କର ଏକ୍ଜାମ୍ ଟାଇମ୍କୁ ଜିକେକୁ କମ୍ପ୍ଲିଟ୍ କଭର୍ ଅପ୍ କରିଦେବି ପୁରା, ମାନେ ଏକ୍ଜାମ୍ ଥିବ 15 ଦିନ, କମ୍ପ୍ଲିଟ୍ ମଗଅପ୍ କରିକି ଆପଣମାନଙ୍କୁ ଜିକେଟା ପଢ଼େଇଦେବି, ବୁଝିହେଲା? ଜିକେ ପାଇଁ କହୁଛି। ଏବଂ ସାଇନ୍ସ ପାଇଁ ଯେଉଁମାନଙ୍କ କ୍ଲାସେସ୍ ରିକ୍ୱାରମେଣ୍ଟ ଅଛି, ମୁଁ ଗୋଟାଏ ଜିନିଷ କହିବି ପିଲାମାନେ, ସାଇନ୍ସ ପାଇଁ ଆପଣମାନେ ମୋ କ୍ଲାସେସ୍ କିମ୍ବା ଦୁନିଆର କେଉଁ କ୍ଲାସେସ୍ କରୁଛନ୍ତି ମୁଁ ଜାଣିନି, ଫରକ ହେଉଛି ଗୋଟାଏ ବୁକ୍ କହିବି। ଲୁସେଣ୍ଟର ଯେଉଁ ଆପଣମାନଙ୍କର ସାଇନ୍ସ, ଜେନେରାଲ ସାଇନ୍ସ ବୁକ୍ ଅଛି, ତାକୁ କିଣି ଦିଅନ୍ତୁ, ପଢ଼ି ଦିଅନ୍ତୁ, କିମ୍ବା ବେଷ୍ଟ ଟିଚର ଇଣ୍ଡିଆର ତାଙ୍କର ସାଇନ୍ସ ମାଗ୍ନେଟ୍ କରିକି ଅଛି, ସାଇନ୍ସ ତାଙ୍କର ପ୍ରମୋସନ୍ କରୁନି ପିଲାମାନେ, he is a very good teacher, Magnet Neeraj Jangid sir, ଯିଏ ତାଙ୍କର ମାନେ ୱାଇଫାଇ ଷ୍ଟଡିରେ ପ୍ରିଭିୟସଲି ପଢ଼େଇଛନ୍ତି RRB NTPC ପାଇଁ। କେଉଁଥିପାଇଁ? RRB NTPC ପାଇଁ। ସେ ପ୍ଲେଲିଷ୍ଟକୁ ପଢ଼ିଦେଲେ ମୋର୍ ଦେନ୍ ଏନଫ୍, ଆପଣଙ୍କର ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଇଣ୍ଡିଆର ସବୁ କ୍ୱାଲିଫାଇ କରିଦେବେ, ଫର୍ଷ୍ଟ କଥା। ସେକେଣ୍ଡ ଜିନିଷ ହେଉଛି କ'ଣ? ସାଇନ୍ସ ମାଗ୍ନେଟ୍ରେ ମଧ୍ୟ ସାର୍ ପଢ଼େଇଛନ୍ତି, ସେଥିରୁ ମଧ୍ୟ ପଢ଼ିପାରିବେ କିମ୍ବା ଲୁସେଣ୍ଟ ଜିକେରୁ ସାଇନ୍ସରୁ ପଢ଼ିପାରିବେ। ଇଏ ହେଉଛି ଆପଣମାନଙ୍କ ପାଇଁ ଗୋଟେ ଡିଟେଲରେ ଡିସ୍କସନ୍ ଥିଲା। ଏତେ ବଡ଼ ସିଲାବସ୍ ନୁହଁ, ସିଲାବସ୍ଟାକୁ ମୁଁ କେମିତି ଏଲାବୋରେଟ୍ କରିଦେଲି ତା ଉପରେ ଡିଟେଲରେ ଜଣେଇଲି, ବୁଝିହେଲା?
ଆଉ ଆପଣମାନଙ୍କର ଯଦି ବି କିଛି ଡାଉଟ୍ ରହୁଛି, ଦେଖନ୍ତୁ, 3 ମାସରେ ସମ୍ଭବ କି ନାହିଁ? ବିଲକୁଲ ମୁଁ କହିଲି 800 ଘଣ୍ଟା ପଢ଼ିବାର ଅଛି। କୋଶ୍ଚାନର ଲେଭେଲ୍ କହିଲି 10th class ପର୍ଯ୍ୟନ୍ତ, ସିଲାବସଟା ପୁରା ଡିଟେଲ୍ ଏଲାବୋରେଟ୍ କରିଦେଇଛି, ବୁକ୍ସ ଡିଟେଲ୍ ମଧ୍ୟ କହିଦେଲି। ତ ଡେଫିନେଟଲି ଏଇଥର ମୁଁ ଭାବୁଛି ପ୍ରତ୍ୟେକ ପିଲାଙ୍କ ମାଇଣ୍ଡରେ ଗୋଟାଏ ଜିନିଷ କ୍ଲିଅର ଥିବ ଯେ 2712ଟି ପୋଷ୍ଟରୁ ଡେଫିନେଟଲି ଗୋଟାଏ ପୋଷ୍ଟ ଆମର ହେବ, କାହିଁକିନା OSSSରେ ମୋଷ୍ଟ ପ୍ରୋବାବଲି କରପସନ୍ଟି ହୁଏନି। ତ ଡେଫିନେଟଲି ଆପଣମାନଙ୍କର ମାର୍କ ଲିଷ୍ଟ ଅନୁସାରେ ବାହାରୁଛି। ତ ଆପଣ ଯଦି ମାର୍କ ଭଲ ରଖିଛନ୍ତି, ଆପଣଙ୍କୁ କିଏ କାଟିପାରିବ କି? ଡେଫିନେଟଲି କାଟିପାରିବେ ନାହିଁ। ସେଇ ଜିନିଷଟା ଫୋକସ୍ କରିକି ରଖନ୍ତୁ, ଭଲ ମାର୍କ ରଖିବା ପାଇଁ ଚେଷ୍ଟା କରନ୍ତୁ। Nobody can stop you to crack the exam. ଠିକ୍ ଅଛି, ଏତିକି ହେଉଛି ଆମର କୋଟ୍। ଆପଣମାନଙ୍କୁ ଯଦି କ୍ଲାସ୍ଟି ଭଲ ଲାଗିଲା, କ'ଣ କରିବେ ପିଲାମାନେ? ଡେଫିନେଟଲି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଡିଓର ଓଡ଼ିଆ ଚ୍ୟାନେଲକୁ ପୁରା ସବସ୍କ୍ରାଇବ୍ କରନ୍ତୁ। ଆମର ଯେଉଁ କ୍ଲାସେସ୍ ଗୁଡ଼ାକ ହେଉଛି, ଆପଣମାନଙ୍କୁ ଡେଫିନେଟଲି ଜଲ୍ଦି ହିଁ ଜଲ୍ଦି ଷ୍ଟାର୍ଟ କରିବା। ଆସନ୍ତାକାଲି ନୁହଁ, ଆମେ 15thରୁ ହିଁ କ୍ଲାସେସ୍ ଗୁଡ଼ାକୁ ଷ୍ଟାର୍ଟ କରିଦେବା। 15 ତାରିଖରୁ ଆପଣମାନଙ୍କର ସମସ୍ତ କ୍ଲାସ୍ ଡିଓର ଓଡ଼ିଆ ଚ୍ୟାନେଲରେ ଫ୍ରି ଅଫ୍ କଷ୍ଟରେ ପାଇବେ। ଯଦି ଆପଣମାନଙ୍କୁ ଲାଗୁଛି ନା ଫ୍ରି ଅଫ୍ କଷ୍ଟରେ କ୍ଲାସେସ୍ ଗୁଡ଼ାକୁ ଭଲ ଲାଗୁନି, ତାହେଲେ ଆପଣମାନଙ୍କୁ ଯଦି କହିବେ, ତାହେଲେ କିଛି ଅଦର ବେଚ୍ ମଧ୍ୟ କ୍ରିଏଟ୍ କରିବା। କିନ୍ତୁ ସେ ଫରରେ ମୁଁ ନାହିଁ। ଯଦି ତୁମମାନଙ୍କୁ ଚାହୁଁଛ, ତାହେଲେ ଡେଫିନେଟଲି କରିବା। କିନ୍ତୁ ମୁଁ ଡିଓର ଓଡ଼ିଆରେ ଫ୍ରି ଅଫ୍ କଷ୍ଟରେ ସବୁ ଜିନିଷ ପ୍ରୋଭାଇଡ଼ କରିବି। ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ, ସେଥିରେ ବୁକ୍ ସବୁ ବହୁତ ସାରା ପ୍ରୋଭାଇଡ଼ କରିଛି। ଆପଣମାନେ ଡେଫିନେଟଲି ଭଲ ହେଇପାରିବ। So thank you for watching. Love you all. Once again, happy Diwali to all of you.